ତୁର୍କୀରେ ଭୟଙ୍କର ଭୂମିକମ୍ପ ପରେ ତାଳଚେରରେ ଚିନ୍ତା ବଢ଼ିଛି। ଭୂମିକମ୍ପ ଆଶଙ୍କାରେ ତାଳଚେରବାସୀଙ୍କ ମନରେ ଭୟ ବଢ଼ିବାରେ ଲାଗିଛି। ତାଳଚେର ଖଣି ଖାଦାନ ଅଞ୍ଚଳ ପାଇଁ ଭୂମିକମ୍ପକୁ ନେଇ ଅଞ୍ଚଳବାସୀଙ୍କ ମନରେ ଛନକା ପଶିଛି। ବିଗତ ଦିନରେ ତାଳଚେରର ବିଭିନ୍ନ ସ୍ଥାନରେ ମାଟି ଦବିବାର ଚିତ୍ର ସାମ୍ନାକୁ ଆସିଛି। ଭୂତଳ କୋଇଲା ଖଣିରୁ କୋଇଲା ଉତ୍ତୋଳନ ପରେ ସଂସ୍ଥାଗୁଡ଼ିକ ସଠିକ୍ ଭାବେ ବାଲି ଭର୍ତ୍ତି କରୁନଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ତାଳଚେର କୋଇଲା ଖଣି ଅଞ୍ଚଳର ହାଣ୍ଡିଧୁଆଁ, ଦେଉଳବେଡ଼ା, ଚମ୍ପାପସି, ଡେରା ଆଦି ବିଭିନ୍ନ କୋଇଲା ଖଣିରୁ କୋଇଲା ଉତ୍ତୋଳନ ପରେ ସଠିକ୍ ଭାବରେ ଏଯାଏ ଖଣି ଭିତରେ ବାଲି ଭର୍ତ୍ତି କରାଯାଇ ନାହିଁ। ଫଳରେ ଏଠାରେ ଭୂସ୍ଖଳନ ହେବା ସହ ଭୂମିକମ୍ପ ଆଶଙ୍କା ବୃଦ୍ଧି ପାଇବାରେ ଲାଗିଛି।
ଏଠୁ କୋଇଲା ନିଷ୍କାସନ ସରିଛି। ଦେଉଳବାଡ଼ା କଲିରି, ଚମ୍ପାପସି ଏବଂ ହାଣ୍ଡିଧୁଆଁ ଏ ଅଞ୍ଚଳଟାରୁ କୋଇଲା ନିଷ୍କାସନ ସରିଛି। ବାଲି ଭର୍ତ୍ତି କରିବା କଥା, ଯେଉଁ ହାରରେ ଏପର୍ଯ୍ୟନ୍ତ ବାଲି ଭର୍ତ୍ତି ହୋଇପାରିନି। ଆମେ ସମସ୍ତେ ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି। ଭଗବାନ ନ କରନ୍ତୁ ତାଳଚେରରେ କୌଣସି ଭୂମିକମ୍ପ ହେଉ, ହେଲେ ଏଠି ବିପୁଳ କ୍ଷତି ହେବାର ଆଶଙ୍କା ରହିଛି।
ଦେଖନ୍ତୁ, ତାଳଚେର ବିଭିନ୍ନ ସମୟରେ ଆମେ ମଧ୍ୟ ଟିଭି ମାଧ୍ୟମରେ ଦେଖିଛୁ, ନିଜେ ମଧ୍ୟ ଦେଖିଛୁ ବିଭିନ୍ନ ସମୟରେ ଦବିବା। କିନ୍ତୁ ଏଭଳିଆ ଘଟଣା ଯଦି ଯେଉଁଭଳିଆ କାଲି ଯେଉଁ ଭୂମିକମ୍ପ ଦେଖିଲୁ, ଏଭଳିଆ କେବେ ନ ହଉ, ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛୁ, ମା ହିଙ୍ଗୁଳାଙ୍କୁ ପ୍ରାର୍ଥନା କରୁଛୁ, ଏ ଘଟଣା କେବେ ତାଳଚେରରେ ନ ହଉ।